ପ୍ରକୃତି ଆଉ ମୁଁ ପରସ୍ପର ପରିପୂରକ। ଗୋଟିଏ ବାକ୍ୟରେ କହିବାକୁ ଗଲେ ପ୍ରକୃତି ବିନା ସୃଷ୍ଟିର କଳ୍ପନା ଅନିବାର୍ଯ୍ୟ। ଠିକ୍ ସେମିତି ମୋ ବିନା ଏ ସଂସାର ଅସମ୍ଭବ। ହେଲେ ବିଧିର ବିଡ଼ମ୍ବନା ଅତି ବିଚିତ୍ର ସତରେ। ଯୁଗ ଯୁଗ ଧରି ଯେମିତି ପ୍ରକୃତି ସୃଷ୍ଟିକୁ ନିୟନ୍ତ୍ରଣ କରିଛି, ଠିକ୍ ସେମିତି ମୁଁ କେତେବେଳେ ମାତା ସୀତାର ରୂପ ଧାରଣ କରି ପାତାଳଗାମୀ ହେଇଛି ତ ପୁଣି କେତେବେଳେ ମା ଦୁର୍ଗାର ରୂପ ଧାରଣ କରି ମହିଷାସୁର ବଦ୍ଧ କରିଛି, ଆଉ ପୁଣି ମା ଲକ୍ଷ୍ମୀ ହୋଇ ମୋ ଧରାବକ୍ଷକୁ ଶସ୍ୟ ଶ୍ୟାମଳାରେ ଭରି ଦେଇଛି। ମୋତେ ମନେ ହୁଏ ମୋ ଜୀବନ ଯେମିତି ଗୋଟେ ନଦୀ ପରି। ନଦୀର ଉତ୍ପତ୍ତି ସ୍ଥଳ ଯେମିତି ଅତି ଚଞ୍ଚଳ ଆଉ ପ୍ରଖର, ହେଲେ ଶୀତଳ, ଠିକ୍ ସେମିତି ମୋର ଶୈଶବ ଅତି ମନୋହର, ଚଞ୍ଚଳ, ନିରୀହ, ସୁକୁମାରୀ, ପୁଣି କେତେବେଳେ ଚପଳ। ମାଆର କୋଳ, ବାପାଙ୍କର ଆଦର, ଭାଇର ସ୍ନେହ ଆଉ ଜେଜେମାର ସେ ମିଠା ମିଠା କାହାଣୀ ପେଡ଼ିରେ ମୋର ଦିନ କଟେ। ମୁଁ ଯେତେବେଳେ କୁନି କୁନି ପାଦରେ ଚାଲିବା ଆରମ୍ଭ କରେ, ମୋ ପାଦରେ ପାଉଁଜିର ରୁଣୁଝୁଣୁ ଶବ୍ଦରେ ଘର ଅଗଣା କମ୍ପିଯାଏ। ଯେତେବେଳେ ଧୀରେ ଧୀରେ ମୁଁ ଖନେଇ ଖନେଇ କଥା କହିବା ଆରମ୍ଭ କରେ, ସମସ୍ତେ ଯେମିତି ମୋ କଥାକୁ ଶୁଣିବାକୁ କାନ ଡେରିଥାନ୍ତି। ଯେତେବେଳେ ମୁଁ ଅଳତା କ'ଣ ଜାଣିନଥିଲି, ମୋର ସେ କଅଁଳ ଆଉ ନରମ ପାଦରେ ଅଳତା ଲଗାଇ ମୋ ମା ତାକୁ ବାର ବାର ଦେଖି ଖୁସି ହେଉଥିଲା। ତାପରେ ମାଆର କୋଳ ଛାଡ଼ିଲି। ଧୀରେ ଧୀରେ ଘର ଅଗଣାରୁ ବାହାରକୁ ଯିବା ଆରମ୍ଭ କଲି। ଠିକ୍ ଯେମିତି ନଦୀର ପ୍ରଥମ ରୂପ ଭାବେ ଜଳପ୍ରପାତ ପାହାଡ଼ କାଟି ଝରଣାର ରୂପ ନିଏ ଆଉ ସ୍ଥଳଭାଗ ଆଡ଼କୁ ପ୍ରବେଶ କରିବା ପାଇଁ ଯାତ୍ରା ଆରମ୍ଭ କରିଦିଏ, ମୁଁ ବି ଠିକ୍ ଗୋଟେ ସୁକୁମାରୀ ପାହାଡ଼ି ଝରଣାଟିଏ ପରି ପରିବାର ଜୀବନ ମଧ୍ୟରୁ ସାମାଜିକ ଜୀବନ ଆଡ଼କୁ ଅଗ୍ରସର ହୁଏ। ମୋର ବାଲ୍ୟକାଳ ଅତ୍ୟନ୍ତ ସ୍ମୃତିମଧୁର। ସ୍କୁଲ ଜୀବନ ହେଉଛି ମୋର ସାମାଜିକ ଜୀବନର ପ୍ରଥମ ପର୍ଯ୍ୟାୟ। ସାଙ୍ଗସାଥୀଙ୍କ ସହ ସମ୍ପର୍କ ଆରମ୍ଭ ହୁଏ, ଭିନ୍ନ ଭିନ୍ନ ଲୋକ ସମ୍ପର୍କରେ ଆସେ। ଖୁଦୁରୁକୁଣୀ ଓଷା ହେଉ କି ରାକ୍ଷୀ ପୂର୍ଣ୍ଣିମା ହେଉ, ମୋର ଗୁରୁତ୍ୱ ବଢ଼ିଯାଏ ଘରେ। ଆଉ ସବୁଠୁ ବେଶୀ ମୋତେ ଖୁସି ଲାଗେ ଯେତେବେଳେ ମୋତେ ପଡ଼ୋଶୀ ଘରୁ ନିମନ୍ତ୍ରଣ ଆସେ କନ୍ୟା ପୂଜନ ପାଇଁ, ଠିକ୍ ନବରାତ୍ର ଟାଇମ୍ରେ। ଲାଗେ ମୋର ଜନ୍ମର ପ୍ରକୃତରେ କିଛି ସାର୍ଥକତା ଅଛି। ଧୀରେ ଧୀରେ ମୁଁ କିଶୋରୀଟିଏ ହୋଇ ପ୍ରସ୍ଫୁଟିତ ହେବାକୁ ଲାଗେ, ଠିକ୍ ଯେମିତି ଛଳ ଛଳ ଝରଣାଟି ସ୍ଥଳଭାଗ ଆଡ଼କୁ ମାଡ଼ି ଚାଲିଛି। ଏ ସମୟଟା ନା ଭାରି କଷ୍ଟଦାୟକ। ସବୁ କଟକଣା ଆରମ୍ଭ ହୋଇଯାଏ ମୋ ଉପରେ। ମୋର ବୁଲିବା, ବସିବା, ଉଠିବା, କାହା ସହ ମିଶିବା ଆଉ ନ ମିଶିବା, କେତେ ସମୟ ବାହାରେ ରହିବା ଆଉ ନ ରହିବା, ସେସବୁ ନିର୍ଦ୍ଧାରିତ ହୋଇଯାଇଥାଏ। ହେଲେ ମୋର ସେ ଚଞ୍ଚଳ ଆଉ ଖିଆଲି ମନକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ ହୋଇପଡ଼େ ସତରେ। କାହିଁକି କେଜାଣି ଏବେ ମୋତେ ମୋ ସାଙ୍ଗମାନେ ବେଶୀ ଭଲ ଲାଗନ୍ତି। ଯାହା ମୋ ମା ଆଗରେ କହିବାକୁ ଲାଜ କରେ, ସେସବୁ ମୋ ସାଙ୍ଗମାନଙ୍କ ଆଗରେ ଖୋଲାଖୋଲି ଭାବେ ବର୍ଣ୍ଣନା କରିପାରୁଛି। ଆଇନା ଆଗରେ ଯେତେବେଳେ ଛିଡ଼ା ହେଉଛି, ମୋତେ ଲାଗୁଛି ମୁଁ ବୋଧେ ସବୁଠୁ ସୁନ୍ଦରୀ ଏ ଦୁନିଆରେ। ହେଲେ ସବୁ ଭାବନାକୁ ପୂର୍ଣ୍ଣଚ୍ଛେଦ ପକାଇ ମୁଁ ପୁଣି ମୋ ଲକ୍ଷ୍ୟ ପଥରେ ଆଗେଇ ଯାଏ। ବେଳେବେଳେ ମୋ ମନୋବଳକୁ ମୁଁ ଦୃଢ଼ କରେ ଆଉ ମୋ ମା ବାପାଙ୍କ ସହଯୋଗରେ ମୁଁ ହୁଏ ଉଚ୍ଚଶିକ୍ଷିତ, ସମାଜରେ ନିଜର ପରିଚୟ ସୃଷ୍ଟି କରେ ତ ନହେଲେ କେତେବେଳେ ମୋ ପାରିପାର୍ଶ୍ୱିକ ପରିସ୍ଥିତି ମୋ ମନୋବଳକୁ ଭାଙ୍ଗିଦିଏ। ମୋ ପରିବାରର ଆର୍ଥିକ ପରିସ୍ଥିତି ମୋ ସାମ୍ନାରେ ପ୍ରତିବନ୍ଧକ ସାଜେ ତ କେତେବେଳେ ସମାଜର ଦୃଷ୍ଟିଭଙ୍ଗୀରେ ମୋର ପରିଚୟ ସୃଷ୍ଟି ହେବା ଆଗରୁ ମୋ ଘର ଲୋକ ମୋ ଭବିଷ୍ୟତ ସ୍ଥିର କରିନିଅନ୍ତି। ନଦୀଟି ଯେମିତି ସ୍ଥଳଭାଗରେ ପ୍ରବେଶ କଲା ପରେ ଅନେକ ରୂପ ଧାରଣ କରିଥାଏ, ଠିକ୍ ସେମିତି ମୋର ବି ଅନେକ ରୂପ। ସେ କେତେବେଳେ ସୁକୁମାରୀ ସ୍ରୋତର ଧାରାଟିଏ ତ ପୁଣି କେତେବେଳେ ଅନ୍ୟ ଶାଖା ନଦୀର ସଂଯୋଗ କେନ୍ଦ୍ର। ଏବେ ମୋ ଜୀବନର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଛି।